ନମସ୍କାର, welcome to my channel Rashmi with Rajdeep. ତ ଏବେ ତ 3ଟା ବାଜିଗଲାଣି। ପିଲାମାନେ ଲଞ୍ଚ ସାରିକି ଶୁଆଇଦେଲି ଏବେ ପିଲାମାନଙ୍କୁ। କମ୍ ସେ କମ୍ ସେମାନେ ତ ଏବେ 5ଟା ପର୍ଯ୍ୟନ୍ତ ଶୋଇଯିବେ। 2 ଘଣ୍ଟା ଡେଲି ମୁଁ ଶୁଆଇ ଦିଏ। ସ୍କୁଲ ଓପନ୍ ଥାନ୍ତା ଅଲଗା କଥା, ସ୍କୁଲ ତ ନାହିଁ। କେତେ ଟିଭି ଦେଖିବେ ଘର ଭିତରେ, କେତେ ବୋର୍ କରିବେ? ତାର ତ 2ଟା ବେଳେ କ୍ଲାସ୍ ସରିଗଲା, ତ ଲଞ୍ଚ କରିଦେଲା। ଲଞ୍ଚ କରିକିନା ଶୋଇଯିବ ଟିକେ, ଉଠିଲେ ଫିର୍ ହୋମୱାର୍କ ବଗେରା। ତ ଦୀପ ତ ଶୋଇଯାଇଛି, ଟିକେ ଶାନ୍ତି ଅଛି। ଉଠିଲା ମାନେ ସେ ଆରମ୍ଭ ହେଇଗଲା ତାର ବୋବାଲ, ପରିଶାନ କରିଦେଉଛି ସବୁ। ଏବେ କ'ଣ କରୁଛି, ଉଚ୍ଚା ଜାଗାକୁ କୁର୍ସୀ ଫୁର୍ସି ଆଣିକି ତା ଉପରେ ଚଢ଼ି ଯାଉଛି। ଚଢ଼ିକିନା ଖାଲି ସୁଇଚ୍ ଗୁଡ଼ାକୁ ଅନ୍ କରିଦେଉଛି ସବୁ। ଖାଲି ସୁଇଚ୍ ପିଛା ପଡ଼ିଯାଇଛି ଏବେ। ଆଉ ଫ୍ରିଜ୍ ଡୋର୍କୁ ତ ଖାଲି ଖୋଲୁଛି, ବନ୍ଦ କରୁଛି, ଏମିତି ଭାରି ପରିଶାନ କରୁଛି ଦୀପ। ତ କ'ଣ କରିବା? ରାଜର ବି ସ୍କୁଲ ଓପନ୍ ହେଲାଣି, 18ରୁ ଓପନ୍ ହେଇଗଲାଣି। ମୁଁ କିନ୍ତୁ ଛାଡ଼ୁନି, ଡର ଲାଗୁଛି କରୋନାକୁ, ଛାଡ଼ିନି। ଆଗକୁ ଛାଡ଼ିବା, ଦେଖିବା କ'ଣ ହେଉଛି ସିଚୁଏସନ୍। ସ୍କୁଲ ଖୋଲିଲେ ବି କ'ଣ ହେବ, ଯେଉଁ ଡର ଆମ ଭିତରେ ପଶିଯାଇଛି, କରୋନାର ଡର, ତ ଏତେ ଶୀଘ୍ର ତ ମୁଁ ସ୍କୁଲ ପଠେଇବିନି। ମୋର ବହୁତ ଇଚ୍ଛା ଯେ ଜଲ୍ଦି କେମିତି ଭ୍ୟାକ୍ସିନ୍ଟା ବାହାରି ଯାଆନ୍ତା। ଭ୍ୟାକ୍ସିନ୍ଟା ଯେମିତି ଆମେମାନେ ଟିକେ ନେଇଯାଇଛେ, ଟିକେ କେଉଁଠି ନା କେଉଁଠି ଆମେ ଟେନସନ୍ ଫ୍ରି ଅଛେ, ଲାଗୁଛି ନିଜକୁ ଯେ ଆମେ ଭ୍ୟାକ୍ସିନ୍ ନେଇଛେ ତ ଆଉ ଏତେ ପ୍ରୋବ୍ଲେମ୍ ହେବନି। ସେମିତି ପିଲାଙ୍କର ଭ୍ୟାକ୍ସିନ୍ଟା ବାହାରିଗଲେ ନା ମୁଁ ଆରାମସେ ସ୍କୁଲ ଭେଜି ଦିଅନ୍ତି, ମୋତେ କିଛି ଲାଗନ୍ତାନି। କିନ୍ତୁ ଏମିତିରେ ମୁଁ ସ୍କୁଲ ଏତେ ଶୀଘ୍ର ପଠେଇବିନି। 63 ଷ୍ଟୁଡ଼େଣ୍ଟ ଟୁରେ, କ୍ଲାସ୍ ଟୁର 63 ଷ୍ଟୁଡ଼େଣ୍ଟରୁ ଆସୁଛନ୍ତି ଓନ୍ଲି ଫାଇଭ୍। ଫାଇଭ୍ ଷ୍ଟୁଡ଼େଣ୍ଟରେ ମୁଁ ଆକୁ ଛାଡ଼ିବି? ବହୁତ କାନ୍ଦୁଛି ରାଜ, ମୁଁ ସ୍କୁଲ ଯିବି ମମି, ସ୍କୁଲ ଯିବି। ପିଲାମାନେ 2 ବର୍ଷ ହେଲାଣି ଘରେ ରହିଗଲେଣି, ପୁରା ପକିଗଲେଣି। ତ ହେଲେ ବି ଯେତେ କାନ୍ଦିଲେ ବି ମୁଁ ଛାଡ଼ିପାରିବିନି, ମୋତେ ବହୁତ ଡର ଲାଗୁଛି। ସ୍କୁଲ ବସ୍, ସ୍କୁଲ ଅଟୋ ସବୁ ବନ୍ଦ ଅଛି, କାରଣ ପିଲାମାନଙ୍କୁ ପ୍ୟାରେଣ୍ଟସ୍ ଛାଡ଼ୁନାହାନ୍ତି ଏତେ ଶୀଘ୍ର। ତ ଦେଖିବା ଆଗକୁ କ'ଣ ହେଉଛି। ଏଠି ତ ଆପଣମାନେ ଜାଣିଥିବେ, ଛତିଶଗଡ଼ରେ ସେକେଣ୍ଡ ଲହରରେ କେତେ ଜୋର ହେଇଥିଲା କରୋନା। ପର୍ ଡେ 200, 250, 300 ବି ଏମିତି ପର୍ ଡେ ମରି ଚାଲିଲେ। ପୁରା କଣ୍ଟିନ୍ୟୁ ଏମିତି ଗୋଟେ ମାସ ଖଣ୍ଡେ ବୋଧେ ଚାଲିଲା। ଆମେ ପୁରା ଡରି ଯାଇଥିଲୁ। ଆମର ଆସପାସ ଖାଲି ଆମ୍ବୁଲାନ୍ସ ଆସିଲା, ପେସେଣ୍ଟ ବୋହି ନେଇ ଚାଲିଲା। କ'ଣ ହେଇଛି? କରୋନା। ବହୁତ ଡରିଗଲୁ। 2.5 ମାସ କାଳ ଆମର ଲକଡାଉନ୍ ରହିଗଲା ପୁରା। ତ ଭୟ ହେଇଯାଇଛି। ମୁଁ ତ ସେଥିଲାଗି 2 ବର୍ଷ ହେଲା ଘରକୁ ବି ଯାଇପାରୁନି ଟିକେ। ଓଡ଼ିଶା ମୁଁ 2 ବର୍ଷ ହେଲା ଯାଇପାରୁନି। ଡର କେଉଁଠି ନା କେଉଁଠି ରହୁଛି। ଟ୍ରେନ୍ରେ ଯିବୁ, କ'ଣ ପ୍ରୋବ୍ଲେମ୍ ହେବ, କାଳେ କରୋନା ହେଇଯିବ କି, ଏମିତି ଦିମାଗ ଭିତରେ ଏତେ କରୋନାର ଭୟ ପଶିଯାଇଛି। ତ ଫାଷ୍ଟ ଲହରରେ ଏଠି କିଛି ହେଇନଥିଲା, ସେକେଣ୍ଡ ଲହରରେ ଜୋରସେ ହେଇଗଲା, ଭୟ କରିଯାଇଛୁ। ତ ଭଗବାନଙ୍କୁ ଧରିଛୁ। ଏକାଟିଆ ରହୁଛୁ ନା, କରୋନାରେ ପୁରା ଟେନସନ୍ ହେଇଯାଇଥିଲୁ। କେହି ପାଖରେ ନାହାନ୍ତି। ଆଉ ଏ ବିମାରୀଟା ଏମିତି ଯେ କେହି ହେଲ୍ପ କରିବାକୁ ଆସିପାରିବେନି। ଆମେ ତ ଟଚ୍ କରିବେନି, ହେଲ୍ପ କ'ଣ କରିବେ, ଫସିଯିବୁ। ତ ଛୋଟ ଛୁଆ ରାଜ, ମୁଁ ତାକୁ କେମିତି ଟେନସନ୍ ଫ୍ରି ସ୍କୁଲ ଛାଡ଼ିଦେବି? ତ ଦେଖି ଏବେ ତ ହଜବେଣ୍ଡ କଲ୍ କରିଥିଲେ ମୋତେ 2ଟା ବେଳେ, କହିଲେ ଦହିବରା ଖାଇବେ। ତାଙ୍କ ଗାଁରେ ଜଣେ ଅଛନ୍ତି, ଭଲ ଆଳୁ କଷା କରନ୍ତି, ମୁଁ ବି ଖାଇଛି, ବଢ଼ିଆ ଲାଗେ। ତ ସେଇ ଟାଇପ୍ର ଆଳୁ କଷା କର, ତା ସହିତ ଦହିବରା କର। ମୁଁ ଏବେ ବିରି ଭିଜେଇକିନା ଆସିଲି, ଟିକେ ଗରମ ପାଣି ଦେଇଦେଇଛି, କାରଣ ଗରମ ପାଣିଟା ଶୀଘ୍ର ଭିଜିଯିବ। 5ଟା 5:30 ବେଳକୁ ଭିଜିଯିବ। କରିଦେବି, ଆସିକିନା ଖାଇବେ ଦହିବରା, ଇଚ୍ଛା କରିଛନ୍ତି। ଆଉ ଆମମାନଙ୍କର କାମ କ'ଣ? ହଜବେଣ୍ଡମାନଙ୍କ ଇଚ୍ଛା ପୂରଣ କରିବା। ତ ମୁଁ ଦହିବରା ଆଳୁ କଷା କରିବି, ଆପଣମାନଙ୍କ ସହିତ ରେସିପି ସେୟାର କରିବି। ଆପଣମାନେ ତ କରୁଥିବେ, କିନ୍ତୁ ମୁଁ କେମିତି ସିମ୍ପଲ୍ ତରିକାରେ ବନାଉଛି, ବହୁତ ଶୀଘ୍ର ହିଁ ବନିଯିବ ଦହିବରା ଆଳୁ କଷା। ତ ଠିକ୍ ଅଛି, ବ୍ଲଗ୍କୁ କଣ୍ଟିନ୍ୟୁ। ଓଡ଼ିଆ ନ୍ୟୁଜ୍ ଦେଖୁଥିଲି, କଲେଜ ସ୍କୁଲମାନଙ୍କରେ ଓଡ଼ିଶାରେ ପୁଣି କରୋନା ଷ୍ଟାର୍ଟ ହେଇଗଲାଣି। ବୁର୍ଲାରେ କେଉଁ କଲେଜରେ 22 ଜଣ ଛାତ୍ରୀଙ୍କୁ ହେଇଯାଇଛି କରୋନା, ପଜିଟିଭ୍ ବାହାରିଛି। ଆଉ ସୁନ୍ଦରଗଡ଼ର କେଉଁ ସ୍କୁଲ ଗୋଟେ, ତା ଦେହରେ 53 ଜଣ ଷ୍ଟୁଡ଼େଣ୍ଟକୁ କରୋନା। ତ କରୋନା ପୁଣି ବ୍ୟାକ୍ କଲାଣି, ଡର ଲାଗୁଛି ଭାଇ। ସେଫ୍ ରହିବା ନିହାତି ଦରକାର। ତ ଦେଖନ୍ତୁ, ମୁଁ ଏବେ ବିରି ବତୁରେଇ ଦେଲି। ତା ଦେହରେ ଦହିବରା ପାଇଁ କେତେ କମ୍ ସାମାନ, କେତେ ଟେଷ୍ଟି ଦହିବରା ଆମର ଘରେ ବନିଯିବ। ବାହାରୁ ଆମେ କାହିଁ ଖାଇବା କରୋନା ଟାଇମ୍ରେ? ଦେଖନ୍ତୁ, ଦହି, ଲୁଣ, ପିଆଜ, ସେଓ ଭୁଜିଆ, ବିରି ଆଉ ଧନିଆ ପତ୍ର, ଭୃସଙ୍ଗ ପତ୍ର, ଲଙ୍କା, ଜିରା ଗୁଣ୍ଡ, ତା ସହିତ ବିଟ ଲୁଣ ଆଉ ଲଙ୍କା, ଗୋଟି ଲଙ୍କା, ଶୁଖିଲା ଲଙ୍କା, ତା ସହିତ ଜିରା, ତେଲ ଛୁଙ୍କ ଦେବା ପାଇଁ। ଆଉ ଦେଖନ୍ତୁ, ମୁଁ ଏବେ ତେଲ ଗରମ କରିବାକୁ ବସାଇଦେଲି। ଗରମ ତେଲରେ ଏମିତି ମୁଁ ଚାମଚରେ ଛୋଟ ଛୋଟ କରିବି। ତେଲଟା ଟିକେ ଲୋରେ ରଖିବା, କାହିଁକି ନା ଏଇଖିଣା ଆମକୁ ବରା ବନେଇବା ପାଇଁ ଟିକେ ଟାଇମ୍ ଲାଗିବ, ତା ଭିତରେ ଭିତରେ ହେଇ ଚାଲିବ।
ଦେଖନ୍ତୁ, ନହେଲେ ତ ଆମେ ବରା ହିଁ କରୁ କରୁ ଏପଟେ ଫାଷ୍ଟ ବାଲା ବରା ଜଳି ଯାଇଥିବ। ସେଥିଲାଗି ଧୀରେ ଧୀରେ ଚାମଚରେ ଏମିତି ଛୋଟ ଛୋଟ ଟିକ୍ ଟିକ୍ କରିକି ପକାଇବେ। ସିଏ ତ ବରା ହେଇସାରିଲା ପରେ ଦହିରେ ପଡ଼ିଗଲା ପରେ ପୁଣି ଡବଲ୍ ଫୁଲିଯିବ ନା, ତ ଏମିତି ଛୋଟ ଛୋଟ ବନେଇଦେବେ। ଏହିପରି ଭାବେ ଆମେ ସବୁତକ ବରା ବନେଇଦେବା ଛୋଟ ଛୋଟ ସାଇଜ୍ର କରିକିନା। ଦେଖନ୍ତୁ, ବରା ଆମର ହେଇଗଲାଣି। ତାକୁ ଭଲ ଭାବରେ ଟିକେ ଓଲଟେଇ ପାଲଟେଇ ଦେଇ ଆମେ ତାକୁ ଡାଇରେକ୍ଟ ଦହିକି କାଢ଼ିଦେବା, ଦହିରେ ପକାଇଦେବା, ଆଉ ପାଣିରେ ପକାଇବା ଦରକାର ନାହିଁ, କାରଣ ଖାଲି ବିରିରେ ମୁଁ କରିଛି ତ ଆରାମସେ ନରମ ହେଇଯିବ। କିଛି ନାହିଁ, ମାତ୍ର 10-15 ମିନିଟ୍ ଭିତରେ ହିଁ ନରମ ହେଇଯିବ। ଏବେ ଆମେ ଛୁଙ୍କ ଦେବା। ଛୁଙ୍କରେ ତେଲ, ଶୁଖିଲା ଲଙ୍କା, ଜିରା, ଆଉ ଜିରା ଫୁଟିଗଲା ପରେ ଭୃସଙ୍ଗ ପତ୍ର। ଜିରା ଜାଗାରେ ଆପଣମାନେ ସୋରିଷ ନେଇପାରିବେ। ମୋତେ ଟିକେ ସୋରିଷ ଭଲ ଲାଗେନା ଫୁଟେଇଲେ, ମୁଁ ସେଥିଲାଗି ଜିରା। ଏବେ ଆମେ ଛୁଙ୍କକୁ ଦହିବରାରେ ପକାଇଦେବା। ପକାଇକି ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଦହିବରା ରେଡ଼ି। ଆଉ ବରା ଗୁଡ଼ା କେମିତି ଟମାଟୋ ଫୁଲି ଯାଇଛି ଦେଖନ୍ତୁ। ଦହି ତ ପୁରା ଅଧା ପିଇ ସାରିଲାଣି। ଦେଖନ୍ତୁ, ଦହିବରା ରେଡ଼ି। ବହୁତ ନରମ ହେଇଛି ଆଉ ବହୁତ ଭଲ ଭାବରେ ଫୁଲି ଯାଇଛି। ଦେଖନ୍ତୁ, ବର୍ତ୍ତମାନ ଆଳୁ କଷା ରେଡ଼ି। ଆଳୁ କଷାର ରେସିପି ମୁଁ ଫିର୍ କେବେ ସେୟାର କରିବି, ଆଜି କରିନି। ତ ଦହିବରାକୁ ଆମେ ରେଡ଼ି କରିବା ଖାଇବା ପାଇଁ। ମୁଁ ଆଗେ ଦହିବରା ନେଇଗଲି, ତାପରେ ମୁଁ ଦେଇଦେବି ଆଳୁ କଷା, ତାପରେ ମୁଁ ଦେଇଦେବି କଟା ପିଆଜ, ତାପରେ ମୁଁ ଦେଇଦେବି ସେଓ ଭୁଜିଆ, ତା ଉପରେ କାଟିକି ରଖିଥିବା ଧନିଆ ପତ୍ର, ତାପରେ ବିଟ ଲୁଣ, ଲଙ୍କା ଜିରା ଗୁଣ୍ଡ ଆଉ ଦହି ପାଣି ତ ମୁଁ ରେଡ଼ି କରି ରଖିଛି। ଦହି ପାଣିରେ ବି ଟିକେ ଲଙ୍କା ଜିରା ଗୁଣ୍ଡ ଆଉ ବିଟ ଲୁଣ ଦେଇଦେବେ, ବହୁତ ଭଲ ଲାଗିବ। ଦେଖନ୍ତୁ, ଦହିବରା ରେଡ଼ି। ବହୁତ ସୁନ୍ଦର ଦେଖାଯାଉଛି ନା? ଘରେ ବନେଇକିନା ଖାଆନ୍ତୁ, କାହିଁକି ମାର୍କେଟରୁ ଖାଇବେ? ସମୟ ବହୁତ ଖରାପ। ତ ଚାଲିଲି ମୁଁ ଖାଇବାକୁ। ବହୁତ ହି ଟେଷ୍ଟ ଲାଗିବ, ଆପଣମାନେ ସତରେ ବନେଇକି ଦେଖିବେ। ଆଶା କରୁଛି ଆଜିର ଦହିବରା ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଫ୍ରେଣ୍ଡ ଆଉ ରିଲେଟିଭ୍ମାନଙ୍କ ସହିତ ସେୟାର କରିବେ। ତ ରହୁଛି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।